ବାଲେଶ୍ୱର ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନଫେଷ୍ଟ 2023 ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ, ଉତ୍ସବ କମିଟିର ଚେୟାରପର୍ସନ ସୁବାସିନୀ ଜେନା, ପୌରାଧ୍ୟକ୍ଷା ସବିତା ସାହୁ, ଉତ୍ସବ କମିଟିର ଉପଦେଷ୍ଟା ତଥା କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଯୁବ ପ୍ରତିଭା ବିକାଶରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ତିନିଦିନିଆ ସ୍ନଫେଷ୍ଟରେ ବିଗତ ବର୍ଷ ଭଳି ବିଭିନ୍ନ ବର୍ଗରେ ଆୟୋଜିତ ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍, ମ୍ୟୁଜିକ୍ ଚେୟାର, ଆଧୁନିକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଏକକ ଅଭିନୟ, କୁଇଜ୍, ଭାଷଣ, ସଙ୍ଗୀତ ଏବଂ cube solve, group dance, makeup, ramp walk ଆଦି ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ରାମ୍ପ ୱାର୍କରେ ବିଜୟୀ ହୋଇଥିବା ମିଷ୍ଟର ସ୍ନଫେଷ୍ଟ ମହମ୍ମଦ ସାନୱାଜ ଏବଂ ମିସ୍ ସ୍ନଫେଷ୍ଟ ଜେସ୍ ତନିଷାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଅଲିଉଡର ଖ୍ୟାତନାମା ଗାୟକ ସ୍ୱୟଂ ପାଢ଼ୀ ଏବଂ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ସେମାନଙ୍କ ସାଥୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ସ୍ନୋ ଫେଷ୍ଟର ସିନିୟର ଉପସଭାପତି ସତ୍ୟଶଙ୍କର ମହାନ୍ତି, ସମ୍ପାଦକ ବ୍ୟାସଦେବ ରଣା, ସଭାପତି ଅଭିଜିତ ବିଶ୍ୱାଳ, ଅନିଲ ପ୍ରଧାନ, ସହ ସମ୍ପାଦକ ଜଗନ୍ନାଥ ବେହେରା, ସମ୍ପାଦକ ରାଜେଶ ବେହେରା, ଅମିତ କୁଣ୍ଡୁ, ବିଭୁପଦ ମହାନ୍ତି, ବିଶ୍ୱଜିତ ନାୟକ, ରୀମା ଜୋସେଫ, ସମରଜିତ ପାତ୍ର, ହରିହର ମନ୍ତ୍ରୀ, ଚନ୍ଦନ ପଡ଼ିଆରୀ, ଅଭିଷେକ ବାରିକ, ଅଭିଜିତ ଦାସ, ଦେବକଲ୍ୟାଣୀ ଗିରି, ପ୍ରତ୍ୟୁଷ ଘଡ଼ିଆ, ବିରଜାନନ୍ଦନ କର, ଅରୁଣ କୁମାର ରାମ, ବିଭୂଷଣ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ। ଏହି ଅବସରରେ ସମାଜସେବୀ ତଥା ଅନୁଷ୍ଠାନର ଉପଦେଷ୍ଟା ଆଶ୍ରିତା ତରାଇଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁଯୋଗ ଦେଇଛି, ଗୋଟେ ମଞ୍ଚ ଦେଇଛି, ଖୋଲା ମଞ୍ଚ, ସମସ୍ତେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ, ଅନ୍ତର୍ନିହିତ ଗୁଣ ବା ବିକାଶ ଘଟିପାରିବ। ଯେହେତୁ ବାଲେଶ୍ୱର ମାଟି କଳା ସଂସ୍କୃତିର ମାଟି, ସମସ୍ତଙ୍କ ଛୋଟ ପିଲା ବଡ଼ ପିଲା ସମସ୍ତଙ୍କ ଦେହରେ କୋଟି କୋଟି ଭରି ରହିଛି। ତେଣୁ ସମସ୍ତେ ଖୋଲା ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ, ସୁଯୋଗ ଅଛି। ଏ ସୁଯୋଗ ଆଣିଦେଇଛି ଏ କମିଟି। ଏ କମିଟିର ସାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମକୁ ଜାରି ରଖି ଆସିଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସର୍ବୋପରି ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି, ବଣମଲ୍ଲୀ ବଣରେ ଫୁଟି ଝଡ଼ି ନଯାଉ, ତାର ବାସ୍ନା ସର୍ବସମ୍ମୁଖରେ ବାସ୍ନାୟିତ ହଉ, ସେଥିପାଇଁ ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି। ମୋ ମତରେ, ମୋ କଥାରେ, ମୋ ଭାଷାରେ ତାକୁ କାର୍ଯ୍ୟରେ ପରିଣତ କରିପାରିଛି। ସେଥିପାଇଁ ଅନ୍ତରର ନିଭୃତ କୋଣରୁ ଶୁଭମ ସାଇ ଏବଂ ଟିମ୍କୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଯେତିକି ବାଲେଶ୍ୱରର କଳିକାମାନେ ଆସି ଏଠି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଠି ଯେତିକି ପାର୍ଟିସିପେଟ୍ ଅଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି, ସ୍ନୋ ଫେଷ୍ଟର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଚାହିଁବି ଟିକେ ଜୋରସୋର ତାଳି ଆପଣମାନଙ୍କ ପିଲାମାନଙ୍କ ପାଇଁ, ଯୋଉମାନେ ବାଲେଶ୍ୱର।
And the Cube Solve Junior, the first prize for Vivek Kumar Ji. Prize ରେ ସମସ୍ତଙ୍କୁ ଉତ୍ସାହ ବଢ଼ାଇବା ପାଇଁ କିଛି ପ୍ରାଇଜ ମନି ଆପଣମାନଙ୍କୁ। ଆଚ୍ଛା, ତମେ ଏଇ ପାଦରେ ଦୌଡ଼ିଲ, କେତେ ଜୋର ଦୌଡ଼ିଲ? And we have joint second prize.
ତ ସମସ୍ତଙ୍କୁ ମୁଁ ଚାହିଁବି ଆପଣମାନେ ଗୋଟେ ରାଉଣ୍ଡ ଅଫ ଆପ୍ଲଜ ଗୋଟେ ଦିଅନ୍ତୁ ଟିକେ। ସମସ୍ତେ ଟିକେ ତାଳି ମାରିଲେ ସମସ୍ତେ ଟିକେ ଭଲ ଲାଗିବ ଆମ ଯୋଉ ମେମ୍ବର୍ସ ମାନଙ୍କୁ। ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଆଜିକାର ଯୋଉ ଆସିଛନ୍ତି ଅଲିଉଡ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଆଉ ସ୍ୱୟଂ ପାଢ଼ୀ, ତାଙ୍କୁ ଶୁଣିବା ପାଇଁ ହିଁ ଆସିଛନ୍ତି। ସେମାନେ ଜଷ୍ଟ ଏବେ ଷ୍ଟେଜକୁ ଚଢିବେ, ଆଉ ବେଶୀ ସମୟ ନବୁନି ଆମେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
She is the Miss India Icon Diva 2023 Mumbai, Miss Rising Star 2000.
ଧରିଲେ ମ୍ୟାଡ଼ାମ ପାଇଁ ଜୋରଦାର ତାଳି ହଉ। Thank you so much. ଅନୁରୋଧ କରିବି ଆଡଭାଇଜର ଅଛନ୍ତି ଆମ।
ଗୋଟେ ଜୋରଦାର କରତାଳି କରନ୍ତୁ ଏଇ ସୁନ୍ଦର ସନ୍ଧ୍ୟା ପାଇଁ।
Okay, right now we are back.